ରାଉସା ପାଟଣା କଣ୍ଟେନମେଣ୍ଟ ଜୋନ୍ରେ ଉତ୍ତେଜନା, ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଜୁଲାଇ 12 ତାରିଖରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରେ ଏପର୍ଯ୍ୟନ୍ତ ଶତାଧିକ ବ୍ୟକ୍ତିର କରୋନା ଆକ୍ରାନ୍ତ ହୋଇଛନ୍ତି। ସେମାନେ କହିବା ଅନୁଯାୟୀ, ଉକ୍ତ ଅଞ୍ଚଳରେ ସାଧାରଣତଃ ନିମ୍ନ ମଧ୍ୟବିତ୍ତ ପରିବାର ଲୋକେ ବସବାସ କରନ୍ତି, ଆଉ ପ୍ରତ୍ୟେକ ଦିନ ରୋଜଗାରରେ ତାଙ୍କର ପରିବାର ପ୍ରତିପୋଷଣ ହୋଇଥାଏ। କିନ୍ତୁ କଣ୍ଟେନମେଣ୍ଟ ହେବା ପରଠାରୁ ବର୍ତ୍ତମାନ ବଡ଼ ପ୍ରଭାବ ପଡ଼ିଛି ସମସ୍ତଙ୍କ ଉପରେ। ଏହି ଅଞ୍ଚଳରେ ଜନସଂଖ୍ୟା ପାଖାପାଖି 1400 ଥିବାବେଳେ ସମସ୍ତେ କଣ୍ଟେନମେଣ୍ଟ ଜୋନ୍ ପରଠାରୁ ନିରାଶ ହୋଇଛନ୍ତି। ଅଭିଯୋଗ ବାରମ୍ବାର କରି ଆସୁଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ଅନ୍ୟପଟେ ସରକାରଙ୍କ ତରଫରୁ କୌଣସି ଅନୁକମ୍ପା ଉକ୍ତ ଅଞ୍ଚଳକୁ ମିଳୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଏପରି କଟକ ମହାନଗର ନିଗମ ପକ୍ଷରୁ ବିକ୍ରି କରାଯାଉଥିବା ରାସନ ସାମଗ୍ରୀ ଓ ପନିପରିବା ମଧ୍ୟ ଚଢ଼ା ଦରରେ ବିକ୍ରି କରାଯାଉଛି। ଏହି ସମସ୍ୟା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ପରେ ବହୁ ସଂଖ୍ୟାର ମହିଳା ଏକତ୍ରିତ ହୋଇ ସେମାନଙ୍କ ଅଭିଯୋଗକୁ କହିବା ସହ ଏହାର ସମାଧାନ କରିବା ପାଇଁ ଗଣମାଧ୍ୟମକୁ ନିବେଦନ କରିଛନ୍ତି।
କିଭଳି ଭାବରେ ଆମେ ଏଠି ଚଳିବୁ? ଦିନ ଦରିଆଠୁ ମଜବୁରି ଆରମ୍ଭ କରି ସମସ୍ତେ, ଆଉ ଯେଉଁମାନେ କରୋନା ପେସେଣ୍ଟ ଥିଲେ, ତାଙ୍କୁ ଯେଉଁ ପଜିଟିଭ୍ ବାହାରିଲା, ନିଆଗଲା, ସେମାନଙ୍କର ଟେଷ୍ଟରେ ଯେଉଁ ପଜିଟିଭ୍ ବାହାରିଲା, ତାଙ୍କୁ ସେଠି ଯେଉଁ ଦିଆଗଲା ଭିଟାମିନ୍ ଟାବଲେଟ୍ଠୁ ନେଇ ତାଙ୍କୁ କୌଣସି ପ୍ରକାର ଖାଇବାର ବି ସୁବିଧା ନାହିଁ। ଏଠି ଯେଉଁ ଲିଷ୍ଟଟି ଆସୁଛି ପ୍ରତିଦିନ, ସେ ଲିଷ୍ଟଟି କିଏ ଦେଉଛନ୍ତି? ଆଉ ପ୍ରତିଦିନ ଯେଉଁ ଟେଷ୍ଟ କରାହେଉଛି, ଯଦି ଆପଣଙ୍କର ଟେଷ୍ଟ ଦିନକୁ 30ଟି ଟେଷ୍ଟ କରିବେ, ତାହେଲେ ଏମିତି ତ ମାସ ମାସ ପଳେଇବ। ତାହେଲେ ଲୋକଟି କେମିତି ଏଠୁ ବାହାରିବେ? ଆମେ ଚାହୁଁଛୁ ଏଠି ଆମକୁ ଖାଇବାର ସୁବିଧା ଦିଆଯାଉ। ଯଦି ଖାଇବାର ସୁବିଧା ନ ଦିଆଯାଉଛି, ତାହେଲେ ସରକାର ତରଫରୁ କୁହନ୍ତୁ କଣ୍ଟେନମେଣ୍ଟ ଆପଣ ଟେଷ୍ଟ କରନ୍ତୁ, ଆମେ ମନା କରୁନୁ, କିନ୍ତୁ ଏ ବାଡ଼ଟି ଉଠାନ୍ତୁ। କାହିଁକିନା ଆମେ କେମିତି ଚଳିବୁ, କେମିତି ରହିବୁ, କେମିତି କ'ଣ କରିବୁ, ଆପଣ ଟିକେ ଭାବନ୍ତୁ। ପ୍ରତି ଭଡ଼ାଟିଆ ମାନେ ତାଙ୍କ ଭଡ଼ା ଦେବାକୁ ପଇସା ନାହିଁ, ସେମାନେ ଖାଇ ବି ପାରୁନାହାନ୍ତି। ଲୋକ ଦିନେ ଖାଇଲେ ଦିନେ ଉପାସ ବି ରହୁଛନ୍ତି, ତ ଚଳିବୁ କେମିତି?
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।